ସଂଖ୍ୟାଲଘୁଙ୍କୁ ମିଶାଇଲେ ପାଖାପାଖି 98% ଜେଲରେ ରହୁଥିବା ଲୋକ ହେଉଛନ୍ତି ଏଇ ବହୁଜନ ସମାଜର। ଏମାନଙ୍କ ଭିତରେ ବିଚାରାଧୀନ ବନ୍ଦୀଙ୍କ ସଂଖ୍ୟା ସର୍ବାଧିକ। 95 ଭାଗ ହେଉଛନ୍ତି ବିଚାରାଧୀନ ବନ୍ଦୀ। ଅର୍ଥାତ୍ ଓଡ଼ିଶାରେ ବହୁଜନ ସମାଜ ପାଇଁ ଆଇନ ବିଳମ୍ବିତ ଏବଂ ଅପହଞ୍ଚ। ସମ୍ବିଧାନରେ ବ୍ୟବସ୍ଥା ରହିଛି, ଆଇନ ରହିଛି ସାମାଜିକ ନିର୍ଯାତନା ରୋକିବା ପାଇଁ, ଏଇ ନିର୍ଯାତିତ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ, କିନ୍ତୁ ସରକାର ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଇଏ ଜନ ଅଦାଲତରେ, ଓଡ଼ିଶାର ବହୁଜନ ସମାଜର ଅଦାଲତରେ ଆପଣମାନଙ୍କର ବିଚାର ପାଇଁ ଇଏ ପ୍ରଥମ ଚାର୍ଜସିଟ୍ ଆପଣଙ୍କ ପାଖରେ ରଖୁଛୁ। ଦ୍ୱିତୀୟରେ, ଓଡ଼ିଶାର ଯେଉଁମାନେ ମୂଳ ନିବାସୀ, ସେମାନଙ୍କୁ ଭୂମିହୀନ ଏବଂ ସୁଖବାସୀ ବୋଲି କୁହାଯାଉଛି। ଭଲ ଘରଟିଏ କରିବା ପାଇଁ ଘରଡିହର ବ୍ୟବସ୍ଥା 75 ବର୍ଷ ଭିତରେ ସରକାର କରିପାରିଲେ ନାହିଁ। ଭୂମିହୀନ କୃଷି ଶ୍ରମିକ, ଭାଗଚାଷୀ, ଦିନ ମଜୁରିଆ, କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ପାଖରେ ଜମିର ବ୍ୟବସ୍ଥା କରିପାରିଲେ ନାହିଁ। ଓଡ଼ିଶାର ଯେଉଁମାନେ ଉତ୍ପାଦକ ଗୋଷ୍ଠୀ, ଯେଉଁମାନେ ଅସଲ ଚାଷୀ, ଯେଉଁମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖାଦ୍ୟ ଯୋଗାଉଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଚାଷୀର ମାନ୍ୟତା ମିଳିଲା ନାହିଁ, ତାଙ୍କୁ ଏପର୍ଯ୍ୟନ୍ତ ଜମି ମିଳିଲା ନାହିଁ। ବଡ଼ ବଡ଼ ଧନୀ ଜମି ମାଲିକମାନଙ୍କୁ ସମସ୍ତ ପ୍ରକାର ସୁବିଧା ଦିଆଯାଉଛି, ସମସ୍ତ ପ୍ରକାର ସବସିଡି ଦିଆଯାଉଛି, କିନ୍ତୁ ଓଡ଼ିଶାର ଯିଏ ଅସଲ ଚାଷୀ, ଯିଏ ଚାଷ କରୁଛି, ତାକୁ ଭୂମିହୀନ କୁହାଯାଉଛି, ତାକୁ ସୁଖବାସୀ କୁହାଯାଉଛି ଏବଂ ଓଡ଼ିଶା ଭିତରେ ତାକୁ କାମ ମିଳୁନି। ହଜାର ହଜାର ସଂଖ୍ୟାରେ ସେମାନେ ଦାଦନ ଯାଉଛନ୍ତି ଏବଂ ଦାଦନ ଶ୍ରମିକମାନଙ୍କ ଉପରେ କିଭଳି ଅତ୍ୟାଚାର ହେଉଛି, ତାହା ପ୍ରତିଦିନ ଆପଣମାନେ ସମ୍ବାଦପତ୍ରରୁ ପଢୁଥିବେ। ଇଏ ହେଉଛି ବହୁଜନ ସମାଜର ଅବସ୍ଥା। ଏପଟେ ସାମାଜିକ ନିର୍ଯାତନା ଏବଂ ସେପଟେ ଘରଟିଏ କରିବା ପାଇଁ ଘରଡିହ ନାହିଁ, ଚାଷ କରିବା ପାଇଁ ଜମି ନାହିଁ। ଆପଣମାନଙ୍କ ଅଦାଲତରେ ଏ କଥା ଆମେ ସରକାର ବିରୁଦ୍ଧରେ ରଖୁଛୁ। ଆମର ତୃତୀୟ ଅଭିଯୋଗ ହେଉଛି, ଓଡ଼ିଶାରେ ସର୍ବନିମ୍ନ ମଜୁରୀ ସର୍ବଭାରତୀୟ ସ୍ତରରୁ ସବୁଠୁ କମ୍। ଅନ୍ୟ ପଡ଼ୋଶୀ ରାଜ୍ୟମାନଙ୍କରେ ସର୍ବନିମ୍ନ ମଜୁରୀ ଯେତିକି ଦିଆଯାଉଛି, ଓଡ଼ିଶାରେ ସାରା ଭାରତର ସବୁଠୁ କମ୍ ମଜୁରୀ ଦିଆଯାଉଛି। ଏବଂ ଆପଣମାନେ ଜାଣିଛନ୍ତି, ଗଲା 5 ବର୍ଷ ହେଲା ସରକାର ମିନିମମ୍ ୱେଜ୍ର କୌଣସି ରିଭିଜନ କରୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ଆମର 92 ଭାଗ ହେଉଛନ୍ତି ଅଣସଂଗଠିତ ଶ୍ରମିକ ଓଡ଼ିଶାର, ଯେଉଁମାନଙ୍କ ସାମାଜିକ ସୁରକ୍ଷା ପାଇଁ ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। କିନ୍ତୁ ଦୁଃଖର ବିଷୟ, ଓଡ଼ିଶା ସରକାର ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ ସାମାଜିକ ସୁରକ୍ଷା ଆଇନ କାର୍ଯ୍ୟକାରୀ କରୁନାହାନ୍ତି। ଆଜି ଯେଉଁ ପେନସନ ମିଳୁଛି, ଯେଉଁ ସାମାଜିକ ନିରାପତ୍ତା ଭତ୍ତା ମିଳୁଛି, ତାହା ମଧ୍ୟ ଓଡ଼ିଶାରେ ସବୁଠୁ କମ୍। ମିନିମମ୍ ୱେଜ୍ କମ୍, ସର୍ବନିମ୍ନ ମଜୁରୀ କମ୍, ଭତ୍ତା ମଧ୍ୟ କମ୍। ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ 3000 ଟଙ୍କା ଦେଲା ବେଳେ ଓଡ଼ିଶା ସରକାର 500 ଟଙ୍କା ଦଉଛନ୍ତି। ତାକୁ ଏବେ ଅଳ୍ପ ଟିକେ ଲଢ଼େଇ ଝଗଡ଼ା ପରେ ବଢ଼େଇଛନ୍ତି। ଆମର ପଞ୍ଚମ ଅଭିଯୋଗ ହେଉଛି, 1980 ମସିହାରୁ କେନ୍ଦ୍ର ସରକାରଙ୍କର ଯୋଜନା ଆୟୋଗ, ବର୍ତ୍ତମାନର ନୀତି ଆୟୋଗ ଏକ ନିୟମ ପ୍ରଣୟନ କରିଛନ୍ତି, ଯେଉଁ ରାଜ୍ୟରେ ଯେତିକି ଅନୁସୂଚିତ ଜାତି ଜନଜାତିର ଲୋକ ରହିଛନ୍ତି, ସେମାନଙ୍କ ପାଇଁ ବଜେଟର ସେତିକି ଭାଗ ଖର୍ଚ୍ଚ ହେବ। ଏ ଖର୍ଚ୍ଚକୁ ବ୍ୟବସ୍ଥିତ ଭାବେ ଖର୍ଚ୍ଚ କରିବା ପାଇଁ ଗଲା 2 ଦିନ ତଳେ ତାମିଲନାଡୁ ସରକାର ଆଇନ ପ୍ରଣୟନ କରିଛନ୍ତି, କର୍ଣ୍ଣାଟକରେ ଆଇନ ହେଇଛି, ଆନ୍ଧ୍ରପ୍ରଦେଶରେ ଆଇନ ହେଇଛି, ତେଲେଙ୍ଗାନାରେ ଆଇନ ହେଇଛି, କିନ୍ତୁ ଓଡ଼ିଶା ସରକାର ଅନୁସୂଚିତ ଜାତି ଜନଜାତିମାନଙ୍କୁ ବଜେଟର ତାଙ୍କର ଭାଗ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ଗଲା 40 ବର୍ଷ ହେଲା କେବଳ ନୋସନାଲ ଆଲୋକେସନ ହେଉଛି, କୌଣସି ସ୍କିମ୍ ଜରିଆରେ ଖର୍ଚ୍ଚ କରାଯାଇ ପାରୁନାହିଁ।
ଓଡ଼ିଶା ସରକାରଙ୍କର ବଜେଟର ଅଧା ଯାଉଛି ସାଲାରୀ, ପେନସନ ଆଉ ଆଡମିନିଷ୍ଟ୍ରେସନ ଖର୍ଚ୍ଚରେ। କୋଉମାନେ ଚାକିରି କରିଛନ୍ତି? ସରକାରୀ ଚାକିରି କୋଉମାନେ କରିଛନ୍ତି? ଖୋଦ ସରକାର ତଥ୍ୟ ଦଉଛନ୍ତି, 2015ରେ 40 ଭାଗ ଆମକୁ ସରକାରୀ ଚାକିରିରେ ଭାଗ ମିଳିବା କଥା, ଆମକୁ 40 ଭାଗ ଭାଗ ମିଳିନାହିଁ। ବଜେଟର 40 ଭାଗ ଆମ ପାଇଁ ଖର୍ଚ୍ଚ ହେବା କଥା, ଆମ ପଇସା ମଧ୍ୟ ଖର୍ଚ୍ଚ ହୋଇପାରୁନାହିଁ, ଯାହାଫଳରେ ଆମର ବିକାଶ ହଉନି। ଆଜି ବି ଆପଣ ଦଳିତ ବସ୍ତିକି ଯିବେ, ଆଦିବାସୀ ଗାଁକୁ ଯିବେ, ମୁସଲିମ ମହଲାକୁ ଯିବେ, ସେଠି ଘରଡିହ ନାହିଁ, ପିଇବା ପାଣି ନାହିଁ, ବିଜୁଳିର ବ୍ୟବସ୍ଥା ନାହିଁ, ପାଇଖାନାର ବ୍ୟବସ୍ଥା ନାହିଁ, ଗାଁକୁ ସବୁଦିନିଆ ରାସ୍ତାର ମଧ୍ୟ ବ୍ୟବସ୍ଥା ହେଇପାରି ନାହିଁ। କିନ୍ତୁ ଏପଟେ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ସାର୍ବଜନୀନ ମୌଳିକ ସୁବିଧା ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିଛୁ। ଆପଣ ଓଡ଼ିଶାର କୌଣସି ଗୋଟେ ଦଳିତ ଗାଁକୁ ଯାଆନ୍ତୁ, କୌଣସି ଗୋଟେ ଆଦିବାସୀ ପଡ଼ାକୁ ଯାଆନ୍ତୁ, କୌଣସି ଗୋଟେ ସଂଖ୍ୟାଲଘୁ ଗାଁକୁ ଯାଆନ୍ତୁ, ସେଠି କୋଉ ଭଳି ଅବସ୍ଥାରେ ଲୋକମାନେ ଅଛନ୍ତି ତାର ବାସ୍ତବ ଚିତ୍ର ଆପଣମାନେ ଦେଖିପାରିବେ। ଏବଂ ଏହା ସହିତ ଆମେ ଅଭିଯୋଗ ଆଣିବାକୁ ଚାହୁଁଛୁ, ଓଡ଼ିଶାର 40 ଭାଗ ଲୋକ ହେଉଛନ୍ତି ଅନୁସୂଚିତ ଜାତି ଏବଂ ଜନଜାତି। ଭାରତର 13ଟି ରାଜ୍ୟରେ ରାଜ୍ୟସ୍ତରୀୟ SC ST commission ରହିଛି, କିନ୍ତୁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ SC ST commission ଗଠନ କଲେ ନାହିଁ। କେନ୍ଦ୍ର ସରକାର ଯେଉଁ ଗଠନ କରିଛନ୍ତି ତାହାର ଦପ୍ତର ମଧ୍ୟ ଓଡ଼ିଶାରେ ନାହିଁ। ଏବଂ ଓଡ଼ିଶା ସ୍ତରରେ ଆମେ ଯେତେବେଳେ କୌଣସି ନିର୍ଯାତନ ଘଟଣା, କୌଣସି କଥା ଆଲୋଚନା କରିବାକୁ ଚାହୁଁଛୁ, ଆମ କଥା ଶୁଣିବା ପାଇଁ କୌଣସି ଫୋରମ ମଧ୍ୟ ନାହିଁ। ସେଇଭଳି ଭାବରେ ଆମର ଅନ୍ୟ ଏକ ଅଭିଯୋଗ, 2011 ସେନ୍ସସ୍ ଅନୁସାରେ ଆମର 6% ଭାଇ ହେଉଛନ୍ତି ଧାର୍ମିକ ଭାବରେ ସଂଖ୍ୟାଲଘୁ, ମୁସଲିମ, ଖ୍ରୀଷ୍ଟିଆନ, ଇସାଇ, ବୌଦ୍ଧ, ଶିଖ ଇତ୍ୟାଦି ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ସେମାନଙ୍କ କଥା କହିବା ପାଇଁ ତାଙ୍କର କୌଣସି ଅଫିସ ନାହିଁ। ଭାରତରେ 17ଟି ରାଜ୍ୟରେ ସଂଖ୍ୟାଲଘୁ କମିଶନ ଗଠନ କରାଯାଇଛି, କିନ୍ତୁ ଓଡ଼ିଶାର ଏଇ ଯୋଉ 25 ଲକ୍ଷରୁ ଉର୍ଦ୍ଧ୍ୱ ସଂଖ୍ୟାଲଘୁ ଲୋକ ରହିଛନ୍ତି, ତାଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି କମିଶନ ଗଠନ କରାଗଲା ନାହିଁ। ଆପଣମାନେ ଜାଣିଛନ୍ତି, ଓଡ଼ିଶାର 50 ଭାଗ ହେଉଛି ଅନୁସୂଚିତ ଅଞ୍ଚଳ। ଓଡ଼ିଶାର 4 ଭାଗରୁ ଭାଗେ ଜନସଂଖ୍ୟା ହେଉଛି ଆମର ଆଦିବାସୀ ଭାଇମାନଙ୍କର, ଅର୍ଥାତ୍ ଅଧା ଓଡ଼ିଶା ହେଉଛି ଆଦିବାସୀ ଅଞ୍ଚଳ। କିନ୍ତୁ ଅଧା ଓଡ଼ିଶାର ଆଦିବାସୀ ଅଞ୍ଚଳ ଯୋଉ ପଞ୍ଚମ ଅନୁଚ୍ଛେଦରେ ଯୋଉ 10ଟି ରାଜ୍ୟ ରହିଛି, 9ଟି ରାଜ୍ୟ ସେମାନେ ତାଙ୍କର ନିୟମ ପ୍ରଣୟନ କରିସାରିଲେଣି ପେସା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ, କିନ୍ତୁ ଅଧା ଓଡ଼ିଶାରେ ସ୍ୱାୟତ୍ତ ଶାସନ କାର୍ଯ୍ୟକାରୀ କରିବା ପାଇଁ ଏପର୍ଯ୍ୟନ୍ତ ପେସା ନିୟମ ପ୍ରଣୟନ କରାଗଲା ନାହିଁ। ଆଦିବାସୀ ଭାଇମାନେ, ଦଳିତମାନେ, ମଛୁଆରା ଭାଇମାନେ, ଯେଉଁମାନେ ଜମି, ଜଳ, ଜଙ୍ଗଲ ଉପରେ ନିର୍ଭର କରନ୍ତି, ସେମାନଙ୍କର ପାରମ୍ପରିକ ଅଧିକାର ସେମାନଙ୍କୁ ଦିଆଯାଉ ନାହିଁ। କମ୍ପାନୀମାନଙ୍କ ହାତରେ ଟେକି ଦିଆଯାଉଛି। ବେଦାନ୍ତକୁ ଦିଆଯାଉଛି, ପେସ୍କୋକୁ ଦିଆଯାଉଛି, ଟାଟାକୁ ଦିଆଯାଉଛି, ବିର୍ଲାକୁ ଦିଆଯାଉଛି। ଲ୍ୟାଣ୍ଡ ବ୍ୟାଙ୍କ କରିକିରି ଲକ୍ଷେ ହେକ୍ଟର ଜମି ରଖିଛନ୍ତି ସରକାର କମ୍ପାନୀମାନଙ୍କୁ ଦେବା ପାଇଁ, କିନ୍ତୁ ଓଡ଼ିଶାର ମୂଳ ନିବାସୀ, ଓଡ଼ିଶାର ପାରମ୍ପରିକ ବନବାସୀ ଆଦିବାସୀ ଭାଇକି ଜାଗା ଦଉନାହାନ୍ତି ସରକାର। ଇଏ ହେଉଛି ଆଦିବାସୀ ବିରୋଧୀ ସରକାର, ଇଏ ହେଉଛି ଦଳିତ ବିରୋଧୀ ସରକାର, ଇଏ ହେଉଛି ସଂଖ୍ୟାଲଘୁ ବିରୋଧୀ ସରକାର, ଇଏ ମଧ୍ୟ ପଛୁଆ ବର୍ଗ ବିରୋଧୀ ସରକାର। ଓଡ଼ିଶା ଜନସଂଖ୍ୟାର ଏକ ବୃହତ୍ତର ଅଂଶ ହେଉଛନ୍ତି ପଛୁଆ ବର୍ଗ। ଭାରତରେ ସରକାର 27 ଭାଗ ସଂରକ୍ଷଣ କେନ୍ଦ୍ରରେ ଲାଗୁ କରିଛନ୍ତି। ଓଡ଼ିଶା ସରକାର ଉଚ୍ଚ ଜାତିର ଗରିବ ଲୋକମାନଙ୍କୁ 10% ଆରକ୍ଷଣ ଦେଇଦେଲେ, କିନ୍ତୁ ପଛୁଆ ବର୍ଗ ମାନଙ୍କର ଆରକ୍ଷଣ ବଢେଇଲା ବେଳକୁ ଆଇନର ବାଟ ଦେଖାଉଛନ୍ତି ଯେ ଏଇଟା 11 ଭାଗରୁ ଅଧିକା ବଢେଇ ହବ ନାହିଁ। ଯଦି ସୁପ୍ରିମକୋର୍ଟ କହିଲା 50 ଭାଗରୁ ଅଧିକା ବଢେଇ ହବ ନାହିଁ, ତାହେଲେ ଉଚ୍ଚ ଜାତିର ଗରିବ ଲୋକଙ୍କ କାହିଁକି ବଢେଇଲ? ଯଦି ଉଚ୍ଚ ଜାତିର ଗରିବ ଲୋକଙ୍କ ପାଇଁ ବଢେଇ ପାରୁଛ, ତାହେଲେ ଆମର ପଛୁଆ ବର୍ଗ ଯେଉଁମାନେ ସାମାଜିକ ଭାବେ ପଛରେ ପଡ଼ିଛନ୍ତି, ଆର୍ଥିକ ଭାବେ ପଛରେ ପଡ଼ିଛନ୍ତି, ଶିକ୍ଷାଗତ ଭାବେ ପଛରେ ପଡ଼ିଛନ୍ତି, ସେମାନଙ୍କର ଭାଗ ବଢ଼େଇବା ପାଇଁ କାହିଁକି ବ୍ୟବସ୍ଥା କରାଯାଉ ନାହିଁ? ଓଡ଼ିଶାରେ ଚାରୋଟି ଫାଇନାନ୍ସ କମିଶନ ରହିଛି, ଫାଇନାନ୍ସ କର୍ପୋରେସନ ରହିଛି। ପଛୁଆ ବର୍ଗ ଫାଇନାନ୍ସ କମିଶନ ଗୋଟିଏ ପଇସା ଦଉନାହାନ୍ତି। ଯଦି ପଛୁଆ ବର୍ଗ ଫାଇନାନ୍ସ କମିଶନକୁ ପଇସା ଦିଆଯାଆନ୍ତା, ତାହେଲେ ପଛୁଆ ବର୍ଗର ଯୁବକ ଯୁବତୀମାନେ ଆତ୍ମନିଯୁକ୍ତି ପାଇପାରନ୍ତେ। ସଂଖ୍ୟାଲଘୁ ଅର୍ଥ ନିଗମ ଗୋଟିଏ ପଇସା ଦଉନାହାନ୍ତି। SC ST finance corporation ଗୋଟିଏ ପଇସା ଦଉନାହାନ୍ତି। ଏପଟେ ସରକାରୀ ଚାକିରି ନାହିଁ, ସେପଟେ ଆତ୍ମନିଯୁକ୍ତିର କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ଇଏ ସରକାର ଏଇଭଳି ଭାବରେ ଚାଲିଛି। ଆମେ ଆଶା କରୁଥିଲୁ ଗୋଟେ ଆଞ୍ଚଳିକ ସରକାର ଆସିଲେ ହୁଏତ ଆମ ଲୋକମାନଙ୍କର ଦୁଃଖ ଘୁଞ୍ଚିବ, କିନ୍ତୁ 25 ବର୍ଷ ଭିତରେ 25ଟି ଭଲ କାମ ମଧ୍ୟ ବହୁଜନ ସମାଜ ପାଇଁ ହେଇପାରିଲା ନାହିଁ। ଇଏ ଅଭିଯୋଗ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏହା ସହିତ ଯେଉଁ ସବୁ ସାମ୍ବିଧାନିକ ପଦପଦବୀ ରହିଛି, ସମ୍ବିଧାନରେ ଯେହେତୁ ରହିଛି ଯେ ଜଣେ ଆଦିବାସୀ ମନ୍ତ୍ରୀ ରହିବେ, ଆଦିବାସୀ ଅନୁସୂଚିତ ଜାତି ଜନଜାତି ବିଭାଗର, ସେଇଥିପାଇଁ କରାହଉଛି, କିନ୍ତୁ ମନ୍ତ୍ରିମଣ୍ଡଳରେ ଭାଗିଦାରିତା ମିଳୁନି।